ନମସ୍କାର ଦର୍ଶକ ବନ୍ଧୁମାନେ, ଆପଣଙ୍କୁ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ କରୁଛେ। ଚାଷୀ ଭାଇମାନେ, ଆପଣଙ୍କ ଲାଗି ଗୋଟେ ଖୁସି ଖବର ନେଇକି ଆଇଛୁ, ଯେନ୍ଟାକି ଆମର ଅଲ୍ ଓଭର ଓଡ଼ିଶାରେ ଏବେ ଆମର ସବୁ ପ୍ରକାର ଚିଆଁଟା ଆମେ ଡେଲିଭରି କରବାକେ ଯାଉଛୁ। ଆମେ କାଣା ହେଉଥିଲା କି ଆଗରୁ କାଣା ହେଉଥିଲା, ଆମର କୌଣସି ହେଚେରୀ ଥାଇ, ଆମେ ଅନ୍ୟ ଲୋକର ଉପରେ ଡିପେଣ୍ଡେଣ୍ଟ ରହୁଥିଲୁ, ଯେନ୍ଟାକି ଅନ୍ୟ ପାଖରୁ ଯେନ୍ କୌଣସି ଚାଷୀ ବି ଆମକୁ କଲ୍ କରୁଥିଲା, ସେ ଟାଇମ୍ରେ କାଣା କରୁଥିଲୁ, ଅନ୍ୟ ପାଖରୁ ଆମେ ହେଚେରୀରୁ ଆଣୁଥିଲୁ ଆଉ ସେ ସେମ୍ ପ୍ରାଇସ୍ରେ ଚାଷୀକୁ ଯୋଗାଇ ଦେଉଥିଲୁ, ତାକି ଚାଷୀଟା ଠିକ୍ ରେଟ୍ରେ ଠିକ୍ ଜିନିଷଟା ପାଇପାରୁ ବୋଲିକରି। ଫିର୍ ବି ଚାଷୀ ଭାଇମାନେ ସେନ ବହୁତ ଗୁଡ଼ା ପ୍ରୋବ୍ଲେମ୍ ଆମକୁ ସହିବାକୁ ପଡ଼ିଲା। ବହୁତ ଜଣେ ଚାଷୀ ଭାଇ କାଣା ହେଲା, ତାଙ୍କର ପ୍ରୋବ୍ଲେମ୍ ହେଲା କି ସାର୍, ଆମେ ଯେତେବେଳେ ଆଣୁଛୁ ଟ୍ରାନ୍ସପୋର୍ଟିଂ ଟାଇମ୍ରେ ବହୁତ ପ୍ରୋବ୍ଲେମ୍ ରହୁଛି, ମୋର୍ଟାଲିଟି ହେଇଗଲେ ବା ମରିଗଲା ପରେ କିଛି ଶୁଣବାର୍ ନାହିଁ ସେମାନେ, ଏମିତି ଟାଇପ୍ର ବହୁତ ଜିନିଷଟା କହିଲେ। ତ ଚାଷୀ ଭାଇମାନେ, ସେ ଅସୁବିଧାଟାକେ ଆମେ ଆପଣମାନଙ୍କୁ ବଞ୍ଚେଇବା ଲାଗି ଆଜି ଆପଣମାନଙ୍କ ଲାଗି ଯେନ୍ ଆପଣଙ୍କ ଚିଆଁ ଦରକାର, ମେନଲି ଆମେ ଫୋକସ୍ କରୁଥିଲୁ ଆଗରୁ ଆପଣଙ୍କ ପିଓର ଗାଉଁଲି ଦେଶୀ କୁକୁଡ଼ା ଉପରେ। କାହିଁକି ପିଓର ଗାଉଁଲି ଦେଶୀ କୁକୁଡ଼ାରେ ଆପଣ ଦୁଇ ପଇସା ଅଧିକା ପାଇପାରିବେ, ପ୍ଲସ୍ ତାର ଲାଗି କେନ୍ତା କାଣା ରହିବା, ମାର୍କେଟିଂ ରହିବା ଟିକେ ପ୍ରୋବ୍ଲେମ୍ ରହୁଥିଲା, ତ ତାର ଲାଗି ବି ଆମେ ସମାଧାନ ନେଇକି ଆଇଛୁ। ତ କାଣା ରହିବା କାଣା ନେଇ, ସେ ଭିଡ଼ିଓଟି ଆମେ ପୁରାପୁରି କଣ୍ଟିନ୍ୟୁ କର୍ମା। ଭିଡ଼ିଓକେ ଆପଣ ଦେଖନ୍, ପୁରା ବୁଝିପାରିବେ। ତ ଚାଷୀମାନେ, ମୁଁ ଆପଣଙ୍କୁ ଜଣେଇ ଦେଉଛେ, ଆପଣମାନଙ୍କୁ ଯେନ୍ ଆମର ମୁଁ କୃଷକଟା ଅଛି, ଏବେ ଟୋଟାଲ 6ଟା ହେଚେରୀ ସାଙ୍ଗେ ଟାଇଅପ୍ କରିଛେ। ଟାଇଅପ୍ ମାନେ ଯେନ୍ଟାକି ହେଚେରୀ ମାନେ ଯାହା ବି ପ୍ରଡକ୍ସନ୍ ବାହାର କରିବେ, ସବୁକେ ଆମ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇବା ଲାଗି ମୁଁ କୃଷକଟା କାମ କରବା। ଯାହା ବି ରେଟ୍ ହେଚେରୀ ପ୍ରାଇଜ୍ରେ ଆପଣ ପାଇପାରିବେ। ଆପଣଙ୍କୁ ମୁଁ କହୁଛେ, ଟୋଟାଲ ଆପଣ ସବୁ ହେଚେରୀ ପ୍ରାଇଜ୍ ବୁଝିବେ, ଲାଷ୍ଟକେ ଆପଣ ମୁଁ କୃଷକ କଲ୍ କରିବେ, ପକ୍କା ଆପଣଙ୍କୁ ଡିଫରେଣ୍ଟଟା ପୁରାପୁରି ପାଇବେ। କିଛି ନେଲେ ବି ମାର୍କେଟରୁ ଟଙ୍କା ଗୋଟେ କମ୍ରେ ପାଇବେ ହିଁ ପାଇବେ। ଆପଣଙ୍କୁ ଏଇଟା ମୁଁ ଗ୍ୟାରେଣ୍ଟି ସିଓର ଦେଉଛେ ଆପଣମାନଙ୍କୁ। ଯେନ୍ କୌଣସି କୁକୁଡ଼ା ଚିଆଁ ବି ହେଲା, ଆପଣ ଯେନ୍ କୁକୁଡ଼ା ବି ଦରକାର ବା ଯେନ୍ କୌଣସି କୁକୁଡ଼ା ଚିଆଁ ବି ଦରକାର, ମାର୍କେଟ ପ୍ରାଇଜ୍ରୁ 1 ଟଙ୍କା କମ୍ ପ୍ରାଇଜ୍ରେ ଆପଣମାନେ ଟୋଟାଲ ଅଲ୍ ଓଭର ଓଡ଼ିଶାରେ ପାଇପାରିବେ। ଆଉ ଏଇ ଜିନିଷଟା ଆପଣଙ୍କର ଆମର ଯେନ୍ ହେଚେରୀରୁ ଯେତେବେଳେ ପ୍ରଡକ୍ସନ୍ ହେବା, ସେ ହେଚେରୀରୁ ବାହାରବା। ଏଇଟା କେତେବେଳେ ଫିକ୍ସ ନାଇଁ ରହେ କି ଆପଣଙ୍କୁ ଇ ହେଚେରୀ ବା ଇ ଲୋକେସନ୍ରୁ ଆପଣଙ୍କୁ ମିଲବା ବୋଲିକରି। ଆଉ ଚାଷୀ ଭାଇମାନେ, ଆପଣଙ୍କୁ କହିଦେଉଛେ, ହେଚେରୀକେ ଗୋଟେ ଗୋଟେ ଚାଷୀ ଭାଇକୁ ଭିଜିଟ୍ କରିବା କହିସନ୍, ତ ମୁଁ ସେମାନଙ୍କୁ କହିଦେଉଛେ, ହେଚେରୀ ଆମେ ବାୟୋ ସିକ୍ୟୁରିଟି ମେଣ୍ଟେନ୍ କରୁଛୁ, ସେଥିଲାଗି ହେଚେରୀକେ ଭିଜିଟ୍ କରବାଟା ଆପଣମାନଙ୍କୁ ମନା। ଆଉ ଆପଣ ଦେଖିଥିବେ ଆମର ଯେତେ ଭିଡ଼ିଓ ଅଛି, ତ ଆପଣ କୁକୁଡ଼ା ଫାର୍ମକେ କୌଣସି ଲୋକେ ବାୟୋ ସିକ୍ୟୁରିଟି ଲାଗି ଏଣ୍ଟ୍ରି କରିବାକୁ ମୁଁ ମନା କରିଛି। ତ ଏଇ ପାଖରେ ଆପଣଙ୍କ ଯେନ୍ କୌଣସି ଚିଆଁ ଦରକାର, ସୋନାଲି ହେଲା, ସୋନାଲି ଦେଶୀ ହେଲା, ସୋନାଲି ଅଲ୍ଟ୍ରା ହେଲା, କି ଆପଣଙ୍କର ପିଓର ଗାଉଁଲି ଦେଶୀ ହେଲା, କଡ଼କନାଥ ହେଲା, RIR ହେଲା, ଗ୍ରାମପ୍ରିୟା ହେଲା, କି ଆପଣଙ୍କର ବନରାଜା ହେଲା, ଯେନ୍ ପ୍ରକାର ବି ଚିଆଁ ଆପଣଙ୍କୁ ଦରକାର ହେଉଛି, ସବୁ ଚିଆଁଟା ଆପଣମାନଙ୍କୁ ଆମେ ହୋମ୍ ଡେଲିଭରି କରିପାରମା। କିନ୍ତୁ ଆପଣଙ୍କୁ ସବୁବେଳେ କହୁଛେ, ଯେନ୍ତା ଗୋଟେ ଅଛି ଆମର ଗୋଟେ ଆଡ଼ଭର୍ଟାଇଜରେ ଆପଣ ଦେଖିଥିବେ, ପହଲେ ଇସ୍ତେମାଲ କରୋ ଫିର ବିଶ୍ୱାସ କରୋ, ସେ ଟାଇପ୍ର ଆପଣମାନେ ଫାଷ୍ଟ ନିଅନ୍, ବହୁତ କମ୍ ନିଅନ୍। ଆପଣଙ୍କୁ ଆମେ 200 ପିସ୍ ଦେମା, 200 ପିସ୍ ନିଅନ୍, ଯଦି କ୍ୱାଲିଟିରେ ଭଲ୍ ହେଲା ଦେନ୍ ଆପଣମାନେ କଣ୍ଟିନ୍ୟୁଅସଲି ଆମର ସାଙ୍ଗେ ରଖନ୍, ଯଦି ବିଶ୍ୱାସ ଆପଣଙ୍କ ଉପରେ ନେଇ ରହୁଛେ ବେଲେ। ଆଉ ଯଦି ବିଶ୍ୱାସ ଅଛେ, ଆପଣ ଯେତେ କରୁଛନ୍ କରିପାରିବେ। ତା ବାଦରେ ଏଇଟା ନେସି କି ବହୁତ ଜଣ କାଣା ଅଛି, ଚିଆଁ ଆପଣଙ୍କୁ ଦେଇଦେଲେ ସରିଗଲା। ଆପଣଙ୍କ ଚିଆଁ ଦେଇ ସାରିଲା ପରେ ବି ଆମେ ଆପଣଙ୍କୁ ମନିଟରିଂ କରିମୁ 1 ମନ୍ଥ। ଆପଣଙ୍କ ଯେନ୍ କୌଣସି ଭ୍ୟାକ୍ସିନେସନ୍ ଥିବା, ସେ ଭ୍ୟାକ୍ସିନ୍ ଟାଇମ୍ରେ ଆପଣଙ୍କୁ କଲ୍ କରାଯିବା, ଏଇ ଭ୍ୟାକ୍ସିନ୍ଟା ଦିଅନ୍, ଏମିତି ହେଲା, କାଣା ହେଲା, ସବୁ ଜିନିଷ କୁହାଯିବ ବା ଯାହା ବି ପ୍ରୋବ୍ଲେମ୍ ହେବା, ପ୍ରୋବ୍ଲେମ୍ର ସର୍ଟ ଆଉଟ୍ ଆମେ କର୍ମା। ସେକେଣ୍ଡ, ଚିଆଁ ଦେଇଦେଲା ପରେ ଏଇଟା ନେଇ ସେ କି ଚିଆଁ ଦେଇଦେଲୁ ଆପଣଙ୍କୁ ଆଉ ଚିଆଁ ଦେଲା ପରେ ଆମର କୌଣସି କର୍ତ୍ତବ୍ୟ ନେଇ ନା, ସେମିତି କିଛି ନାହିଁ। ଚିଆଁରେ ଯଦି କୌଣସି ବି ଡିଜିଟ୍ ଲାଗଲା, ଆପଣମାନଙ୍କୁ କିଛି ବି ପ୍ରୋବ୍ଲେମ୍ ହେଲା, ଡିଜିଟ୍ ହେଲା, ଦେନ୍ ଆପଣଙ୍କର ସକାଳ 8ଟାରୁ ସନ୍ଧ୍ୟା 4ଟା ଭିତରେ ଆପଣ ଯଦି କଲ୍ କରୁଛନ୍, ଆମେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଇନଷ୍ଟାଣ୍ଟ ଆପଣଙ୍କୁ ରିପ୍ଲାଏ ଦେମୁ। ଆଉ ଇନ୍ କେସ୍ ଯଦି ଆପଣଙ୍କ ଅଲଗା ଟାଇମ୍ରେ ଯଦି କିଛି ଡିଜିଟ୍ ଆପଣ ଜାଣିପାରୁଛନ୍, ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, ଆମେ ମେ ବି ଅଫିସ୍ ଆୱାରରେ ହିଁ ଆପଣଙ୍କୁ ଆମେ ରିପ୍ଲାଏ ଦେବାକେ ଟ୍ରାଏ କରମୁ। ଫିର୍ ବି ମୁଇଁ ଟ୍ରାଏ କରିବି ଆପଣଙ୍କୁ 9ରୁ 10ଟା ଭିତରେ ଯଦି ମୁଇଁ କିଛି ଟାଇମ୍ଟେ ବାହାର କରିବି ଆଉ ସେ ଜାଗାରେ ଆପଣଙ୍କୁ ସ୍ପେସିଆଲି ମୁଇଁ ଆପଣମାନଙ୍କୁ ରିପ୍ଲାଏଟା ଦେବି, ଯେନକି ଆପଣ ଯାହା ବି ରୋଗ ବେମାର ହେଇଥିବ ଆପଣ ତାକୁ ସର୍ଟ ଆଉଟ୍ କରିପାରିବେ। କିନ୍ତୁ ମନେ ରଖନ୍ ଚାଷୀ ଭାଇମାନେ, ଯେତେବେଳେ ବି ଆପଣମାନେ ଭିଡ଼ିଓ ପଠାବେ ବା କୌଣସି ଡିଜିଟ୍ ପଠାବେ, ଡାଇରେକ୍ଟ କହିଦେଲେ ଜାଣି ନାଇଁ ହୁଏ, ତାକୁ ଦେଖିଲା ପରେ ଜାଣି ଆସି ଆପଣ କେନ୍ତା ରଖିଛନ୍, କାଣା ହେଇଛି, କାଣା ଲକ୍ଷଣ ଦେଖାହେଉଛି। ତ ଲାଗି ଛୋଟିଆ ଭିଡ଼ିଓଟେ କରିବେ ହାର୍ଡଲି ବହୁତ ବଡ଼ ଭିଡ଼ିଓ କରବାର ନା, 1 ମିନିଟ୍ର ଭିଡ଼ିଓଟେ କରିବେ। ସେନ ଆପଣଙ୍କ ନାଁ କହିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ କହିବେ, ଆଉ କୁକୁଡ଼ାକେ କାଣା ରୋଗ ହେଇଛେ ସେ ରୋଗଟା ବିଷୟରେ କହିବେ କି ନାଇଁ ମୋର କୁକୁଡ଼ା ଏଇ ପ୍ରୋବ୍ଲେମ୍ ଦେଖାହେଉଛେ, ଏଇ ପ୍ରୋବ୍ଲେମ୍ର କାଣା ସମାଧାନ ହେବା ସାର୍, ଏମିତି ଟାଇପ୍ର ଆପଣ ମେସେଜ୍ ପଠାଇବେ, ହ୍ୱାଟ୍ସଆପ୍ରେ ପଠାବେ। ଦେନ୍ ଆମେ କନସଲ୍ଟ କରମୁ ଆଉ ଆପଣଙ୍କୁ ତାର ଆନ୍ସର୍ଟା ଦେମୁ ବା କାଣା ହେଇଛେ, କାଣା ପ୍ରୋବ୍ଲେମ୍ ଆକ୍ଚୁଆଲି, କାଣା ତାର ମେନ୍ ଆନ୍ସର୍ କାଣା ହେବା, ସେ ଜିନିଷଟା ଆମେ କହେମୁ। ଯଦି ବି କେନ୍ କୌଣସି ନୂଆ ଡିଜିଟ୍ ଆଇଛେ ବା ଆମେ କିଛି ନାଇଁ ଜାଣିପାରିଲୁ, ଦେନ୍ ଆମେ ଡକ୍ଟର ସାଙ୍ଗେ ବି ଆମେ କଣ୍ଟାକ୍ଟ କରମୁ ଆଉ ସେ ଜାଗାରେ ବି ଆମେ ଆପଣଙ୍କୁ ସହଯୋଗ କରମୁ। ଏଇ ଜାଗାରେ କୌଣସି ଚାର୍ଜ ନାଇଁ ଲାଗେ, 1 ଟଙ୍କା ଗୋଟେ ବି ଆପଣଙ୍କୁ ଦେବାକୁ ନାହିଁ। ଆପଣଙ୍କ କୁକୁଡ଼ା ଚାଷରେ ଦୁଇ ପଇସା ଲାଭ ପାନ୍ ବୋଲିକରି ଏଇ ଜାଗାରେ ଆମେ କରୁଛୁ। ଆଉ ଆଗକେ ବି ଆମେ ଯିବାକୁ ଚାହୁଁଛୁ ବା ଆଗକେ ବଢ଼ବାକୁ ଚାହୁଁଛୁ, ଆପଣଙ୍କର ମେଡ଼ିସିନର ଗୋଟେ କିଟ୍ ତିଆରି କର୍ମା, ଗୋଟେ ପ୍ୟାକେଜ୍ ତିଆରି କର୍ମା, ଯେନ୍ କି ଆପଣଙ୍କ ଡେ 1ରୁ ଡେ 30 ପର୍ଯ୍ୟନ୍ତ ଯେନ୍ କୌଣସି ମେଡ଼ିସିନ ଲାଗୁଛେ, ଭ୍ୟାକ୍ସିନ୍କେ ଛାଡ଼ିକିନା ମେଡ଼ିସିନ ଯାହା ଯାହା ଲାଗୁଛେ ସବୁ ମେଡ଼ିସିନ ଗୋଟେ ପ୍ୟାକେଜ୍ କର୍ମା। ସେ ପ୍ୟାକେଜ୍ ଗୋଟେ ଆମର କାମ ଚାଲିଛେ, ଆମ ଟିମ୍ ମେମ୍ବରଟା କାମ କରୁଛନ୍। ସେଟା ହେଲା ପରେ ମୁଁ ଆପଣଙ୍କୁ ଆନାଉନ୍ସ କରିବି। ଯେନ୍ କି ଆନାଉନ୍ସ ହେଲା ପରେ ଆପଣ ସେ କିଟ୍ଟା ଆପଣମାନେ ଆପଣଙ୍କ ଯେନ୍ କୌଣସି ଡିଷ୍ଟ୍ରିକ୍ଟରେ ବି ଥନ୍, ଆପଣଙ୍କୁ ଆମେ ବସ୍ ମାଧ୍ୟମରେ ଡେଲିଭରି କରିବୁ। ଅର୍ ଆପଣଙ୍କ ହୋମ୍ ଡେଲିଭରି ଚାହୁଁଛନ୍ ତ ହୋମ୍ ଡେଲିଭରି ପାଇଁ ବି ଆପଣଙ୍କୁ ଯେନ୍ତା ଫ୍ଲିପକାର୍ଟ ଆମାଜନ୍ ଯେନ୍ତା ଯାଉଛେ, ସେନ୍ତା ଫ୍ଲିପକାର୍ଟ ଆମାଜନ୍ରେ ବି ଆମେ ଆପଣଙ୍କୁ ପଠେଇବୁ, ଯେନ୍ଟାକି ଆପଣ ସେ ଘରେ ହୋମ୍ ଡେଲିଭରି ପାଇପାରିବେ। ସେ ସୁବିଧାଟା ଟିକେ ଟାଇମ୍ ଲାଗ୍ବା। ତାପରେ ଆମେ ଆଗକେ ଯାଉଛୁ କି ଆପଣଙ୍କ ଦାନା ପାଇଁ ବି ଆମେ ତା ଲାଗି ସହଯୋଗ କର୍ମା, ଯେନ୍ଟାକି ଚାଷୀ ଭାଇମାନଙ୍କୁ ବହୁତ ପ୍ରୋବ୍ଲେମ୍ ହେଉଛି, ଦାନାଟା ବହୁତ କଷ୍ଟଲି ପଡ଼ୁଛି ଆଉ କ୍ୱାଲିଟି କମ୍ ବାଲା ପାଉଛୁ। ତ ଏଇ ଜାଗାରେ ଆପଣଙ୍କୁ ଭଲ କ୍ୱାଲିଟି ଦାନାଟା ମୁଁ କୃଷକ ବ୍ରାଣ୍ଡରେ ଆସିବାକେ ଯାଉଛି ବହୁତ ଜଲ୍ଦି, ଯେନ୍ଟାକି ଆପଣଙ୍କ ଦାନାଟା ଆପଣଙ୍କ ଏରିଆରେ ଆପଣ ପାଇପାରିବେ। ଆଉ ଏଇ ଜାଗାରେ କ୍ୱାଲିଟି ଦାନା ପାଇବେ, ପ୍ଲସ୍ ବହୁତ ଭଲ ଆପଣଙ୍କର କମ୍ ପ୍ରାଇଜ୍ରେ ଆପଣ ପାଇବେ। ମାର୍କେଟ ପ୍ରାଇସ୍ ଆପଣ ମୁଁ ଏଇଟା କହୁଛେ, ଏଇଟା ମୁଇଁ କୌଣସି କାହାର ମାର୍କେଟିଂକେ ଖରାପ କରବାକେ ନାଇଁ ଆସି, ମେନ୍ ଚାଷୀର ବେନିଫିଟ୍ ଲାଗି ଆଇଛେ। କାହିଁକି ମାର୍କେଟରୁ କମ୍ ପ୍ରାଇସ୍ ଯଦି ଗୋଟେ ଚାଷୀ ପାଇଲା, ଟଙ୍କା ଗୋଟେ କମ୍ ପାଇଲା, 1000 ଚିଆଁ ଯଦି ସେ ଅର୍ଡ଼ର କରୁଛି ତ ସେ ଯାଏ ତାର 1000 ଟଙ୍କା ବଞ୍ଚିଗଲା, ସେଭ୍ ହେଇଗଲା। ତ ସେ ଜିନିଷ ଲାଗି ଆପଣଙ୍କ ଟଙ୍କା ଗୋଟେ ପ୍ରାଇସ୍, ମାର୍କେଟ ପ୍ରାଇସ୍ ଆପଣ ବୁଝନ୍। ମାର୍କେଟ ପ୍ରାଇସ୍ ସବୁ ଜାଗାରୁ ବୁଝି ସାରିଲା ପରେ ଲାଷ୍ଟ ଆପଣ ମୁଁ କୃଷକ କଲ୍ କରନ୍, ଆଉ ଏଇ ଜାଗାରେ ଆପଣଙ୍କର ସବୁବେଳେ ମାର୍କେଟ ପ୍ରାଇସ୍ରୁ କମ୍ ହିଁ ପାଇବେ ଆପଣଙ୍କର। ତ ଏଇ ଜିନିଷଟା ଆଉ କିଛି ଅପଡେଟ୍ ଅଛି ଦେନ୍ ମୁଁ ଆପଣଙ୍କୁ କହିବି। ପାଖରେ ଅଛନ୍, ଆଉ କିଛି ବି ଇଏ ହେଲା ବା ଆମ ଟିମ୍ ମେମ୍ବର ତରଫରୁ ଆପଣଙ୍କୁ କିଛି ଅପଡେଟ୍ଟା ହେବା। ମୁଇଁ ଦୁଃଖର ସହିତ କହୁଛେ କି ଏ ଜାଗାରେ ଆପଣଙ୍କୁ ମୁଇଁ ରେଗୁଲାର ଭିଡ଼ିଓଟା ଦେଇ ନାଇଁ ପାରବାର୍, because of ବହୁତ ଗୁଡ଼ା କାମ କରୁଛୁ ଏଇ ଜାଗା ପ୍ରୋଜେକ୍ଟରେ ଆମେ ଇଏ କରୁଥିଲୁ, ଦେଇ ନାଇଁ ପାରଥାଇ। କିନ୍ତୁ ଆଜିରୁ ପ୍ରତିଜ୍ଞା କରୁଛେ ଆପଣମାନଙ୍କୁ କି କଣ୍ଟିନ୍ୟୁଅସଲି ସବୁଦିନ ଆପଣମାନଙ୍କୁ ଆମେ କଣ୍ଟିନ୍ୟୁଅସଲି ଭିଡ଼ିଓଟା ପ୍ରୋଭାଇଡ଼ କରମୁ। ବହୁତ ବହୁତ ଧନ୍ୟବାଦ ଚାଷୀ ଭାଇମାନେ ଆପଣମାନେ ଆମ ଭିଡ଼ିଓକୁ ଦେଖିଥିବାରୁ। ଆଉ ଏମିତି ସୁନ୍ଦର ଆଉ ଭିଡ଼ିଓ ଦେଖିବାର ଲାଗି ଆପଣମାନେ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅନ୍ ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍, ତାକି ଏମିତି ଏମିତି ନୂଆ ନୂଆ ଟପିକ୍ରେ ଆପଣମାନେ ଭିଡ଼ିଓ ଦେଖିପାରିବେ। ଆପଣ ପାଖରୁ ବିଦାୟ ନେଉଛେ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କର୍ମା। ନମସ୍କାର।